Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ନା ରେସିପି ନା କିଛି ଫ୍ୟାମିଲି ବ୍ଲଗ, ବେଶୀ କିଛି ନୁହଁ। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ତ ଆଜିର ବ୍ଲଗଟା ହେଉଛି, ମୁଁ କିଛି ଅନଲାଇନ୍ ସପିଂ କରିଥିଲି ମାଟି ହାଣ୍ଡି। ତ ମାଟି ହାଣ୍ଡି ତ ଲୋକ କିଣୁଛନ୍ତି, କିନ୍ତୁ କେମିତି କ୍ଲିନ୍ କରାହୁଏ କିଛି ଲୋକ ଜାଣିନାହାନ୍ତି। ତ ଚାଲନ୍ତୁ, ମାଟି ହାଣ୍ଡି କେମିତି କ୍ଲିନ୍ କରାହୁଏ ମୁଁ ଆପଣମାନଙ୍କୁ ଫୁଲ୍ ଆଜିର ବ୍ଲଗଟା ଦେଖେଇବି। ଯଦି ଆଜିର ବ୍ଲଗଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ଗୋଟେ ବ୍ଲଗ କରୁଛି, ରେସିପି ଦେଖାଉଛି, ତ ମୋର ବହୁତ ଇଚ୍ଛା ମାଟି ହାଣ୍ଡିରେ କରିକି ଦେଖେଇବା ପାଇଁ। ଅଲରେଡ଼ି ମୁଁ ମାଟି ହାଣ୍ଡି ଅଛି, ତ ଆଉ ଗୋଟେ ମୁଁ ପରଚେସ୍ କରିଥିଲି ଅନଲାଇନରୁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦଉଛି କେମିତି ଆମମାନେ କ୍ଲିନ୍ କରିବା। ଅଲରେଡ଼ି ମୁଁ କ'ଣ କରିଛି ନା, ଗୋଟେ ଦିନ ଆଗୁଆ ମାନେ ପାଣିରେ ପୁରା ମାନେ ଭିଜେଇକିନା ତାକୁ ରଖିଦେଇଥିଲି। ତ ଚାଲନ୍ତୁ, ଏବେ ଦେଖାଉଛି ମୁଁ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ପାଖକୁ ଆସନ୍ତୁ, ଦେଖିବେ। ତ ଇଏ ରହିଲା ଆମ ମାଟି ହାଣ୍ଡି। ଏମିତି ଫର୍ଚା ଆଳିଆ ନେଲେ କ'ଣ ହବ ନା, ଆମକୁ ରୋଷେଇ କରିବା ପାଇଁ ବହୁତ ଇଜି। ତାକୁ ମୁଁ କ'ଣ କରିଥିଲି ନା, ରାତି ଯାକ ପୁରା ମାନେ ପାଣିରେ ପୁରା ତାକୁ ମାନେ ବତୁରେଇକିନା ପୁରା ରଖିଦବା, ପୁରା ଫୁଲ କରିକିନା। ମୁଁ ଆଗ ଫାଷ୍ଟ ଧୋଇ ଦେଇଥିଲି, ତାପରେ ପୁରା ଫୁଲ ପାଣି ପୁରା ରଖିଦେଇଥିଲି, ଯେମିତି ମାଟି ହାଣ୍ଡିଟା ଯେମିତି ପାଣି ଗୁଡ଼ା ପୁରା ଆବଜର୍ଭ କରିନେବ ଯାହା ଫାଙ୍କା ଥିବ। ତ ଗୋଟେ ରାତି ପୁରା ରହିଯାଇଛି। ତ ଚାଲନ୍ତୁ, ଆକୁ ଧୋଇଦବା ଭଲସେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ୍ଲିନ୍ କରିବା। ତ ଇଏ ଆମର ଭଲସେ ପାଣିରେ ଆଗ ଧୋଇଦେଲେ, ଆଉ ଯାହା ସବୁ ମାଟି ହାଣ୍ଡି ଯୋଉ ଫାଙ୍କା ଗୁଡ଼ା ଯାହା ସବୁ ଅଛି, ତାକୁ ଆମକୁ କ'ଣ କରିବା ନା ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବା? ଆପଣମାନେ ଚାହିଁଲେ ଯୋଉ ରାଇସ୍ର ଯୋଉ ବଏଲ୍ ୱାଟରଟା, ଯୋଉ ପେଜ ପାଣିଟା, ତାକୁ ବି ରଖିକିନା ଆପଣମାନେ ଫୁଟେଇ ପାରିବେ, ଠିକ ଅଛି। କିନ୍ତୁ ରାଇସ୍ ବଏଲ୍ ପାଣି ଏବେ ମୋ ପାଖରେ ଆଭେଲେବୁଲ ନାହିଁ। ଏବେ ଆମେ କ'ଣ କରିବା ନା, ଅଟା ନହେଲେ ମଇଦା ନହେଲେ ବେସନ, ଏ ତିନିଟାରୁ ଯୋଉ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ ଥିବ। ତ ଅଟା ତ ସମସ୍ତଙ୍କ ଘରେ ଥିବ। ତ ଚାଲନ୍ତୁ, ଏଇଥିରେ ହାଫ୍ କପ୍ ଖଣ୍ଡେ ଅଟା ଏଥିରେ ଆଡ୍ କରିବା, ପାଣି ଆଡ୍ କରିବା, ତାପରେ ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଇଏ ରହିଲା ଆମର ଅଟା, ଯୋଉଟାକି ସମସ୍ତଙ୍କ ଘରେ ଆଭେଲେବୁଲ ହବ। ତ ଏଠି ହାଫ୍ କପ୍ରୁ ଟିକେ ଅଧିକା ଅଛି ଅଟା ମୁଁ ନେଇଗଲି। ତ ଏବେ ଏଥିରେ ପାଣି ଆମେ ଦେଇକିନା ଆକୁ ଭଲ କିନା ବଏଲ୍ କରିଦେବା। ମୁଁ ଏଠି ପାଣିଟା ପୁରା ଫୁଲ୍ ଦେଇଦେବି। ତାକୁ ଆମେ ପୁରା ଫୁଲ୍ କରିଦେବା। ତ ଏଠି ପୁରା ଫୁଲ୍ କରିଦେଲି। ତ ଏବେ ଯୋଉ ଅଟା ଗୁଡ଼ା ପଡ଼ିଛି, ତାକୁ ଭଲ କିନା ମାନେ ହାତରେ ମିକ୍ସ କରିଦେବା, ପାଣି ସହିତ ଭଲ କିନା ମିକ୍ସ କରିଦେବା। ତ ପୁରା ଅଟା ଗୁଡ଼ା ଭଲ କି ମିକ୍ସ କରିଦେଲେ। ତେବେ ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା। ତ ଏବେ ଆମେ ବସେଇଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା, ଜମା ହାଇ ରଖିବେ ନାହିଁ। ଆକୁ ପୁରା ବଏଲ୍, ଯେତେବେଳେ ପାଣିଟା ପୁରା ଫୁଟି ଆସିବ, ବବଲ୍ସ ଟାଇପ୍ର ଫୁଟି ଆସିବ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ତ ସେଇ ପାଣି ସହିତ ତାକୁ ପୁରା ରାତିଟା ପୁରା ଛାଡ଼ିଦେବା। ପୁଣି କାଲି ସକାଳୁ ପୁଣି ତାପରେ କେମିତି କ୍ଲିନ୍ କରାହବ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଲାଣି। ଆଉ ଫୁଟିଲା ବେଳେ ଆପଣମାନେ ଦେଖିକିନା ଜାଣିପାରୁଥିବେ କେମିତି ଯେଉଁ ମାଟିର କଲରଟା ବି ଟିକେ ଟିକେ ଦେଖାହେଉଛି। ତ ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଗୁଡ଼ା ସବୁ ବାହାରି ଯିବା ବହୁତ ଭଲ ଦରକାର ନିହାତି ଭାବରେ, ନହେଲେ ମାନେ ମାଟିର ବାସ୍ନା ଆସିବ ରୋଷେଇ କଲାବେଳେ। ତ ଏଠି ଦେଖନ୍ତୁ କେତେ ମାନେ ମାଟି କଲରଟା ବି ଆସୁଛି। ତ ଏବେ ଆମେ କ'ଣ କରିବା ନା, ଆକୁ 5 ମିନିଟ୍ ଖଣ୍ଡେ ଭଲସେ ବଏଲ୍ ହେବା ପାଇଁ ଦେବା। ଏମିତି ଭଲ କିନା ଫୁଟିଗଲା ପରେ ତାପରେ ଯାଇ ଗ୍ୟାସ୍ ବନ୍ଦ କରିଦେବା। ପୁରା ରାତିଟା ଆମେ ତାକୁ ପୁରା ଏମିତି ଛାଡ଼ିଦେବା। ଏହାଦ୍ୱାରା କ'ଣ ହେବ ନା, ଯାହା ଯେଉଁ ମାନେ ମାଟି ହାଣ୍ଡି ଯେଉଁ ଫାଙ୍କା ଅଂଶ ଥିବ, ସେ ସବୁ ମାନେ ଫିଲ୍ଅପ୍ ହେଇଯିବ। ଏଇ ଯେଉଁ ଅଟା ଆମେ ଯେଉଁ ପକେଇଛେ, ନହେଲେ ମଇଦା ହଉ, ବେସନ ହଉ, ଆପଣମାନେ ରାଇସ୍ର ବଏଲ୍ ୱାଟର ମାନେ ଯେଉଁ ଆମର ପେଜଟା କହନ୍ତି, ତାକୁ ବି ଆପଣମାନେ ପକେଇ ଫୁଟେଇ ପାରିବେ। ତ ଏଇଠି ଦେଖନ୍ତୁ, ଭଲ କି ଫୁଟିବା ଦରକାର ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ଠିକ୍ ଅଛି। ସେ ମାନେ ଧୀରେ ଧୀରେ ମାନେ ପାଣିଟା ଯେତେବେଳେ ଭଲସେ ଫୁଟିଯିବ, ମାନେ ମାଟି ହାଣ୍ଡିଟା ବହୁତ ଷ୍ଟ୍ରଙ୍ଗ ହେବ ଆଉ ଯାହା ବି ଟିକେ ଫାଙ୍କା ସବୁ ଥିବ, ସେ ମାନେ ପୁରା ଫିଲ୍ଅପ୍ ହେଇଯିବ ଆଉ ଭଲସେ କ୍ଲିନ୍ ହେଇଯିବ। 5 ମିନିଟ୍ ଖଣ୍ଡେ ଭଲ କି ଫୁଟିବା ପାଇଁ ଛାଡ଼ିଦେବି, ତାପରେ ଗ୍ୟାସ୍ ବନ୍ଦ କରିଦେବି। ପୁରା ରାତିରେ ଗୋଟାକ ମୁଁ ଏମିତି ପୁରା ତାକୁ ଛାଡ଼ି ଦେଇଥିବି। ପୁଣି ସକାଳେ ଯାଇକି ତାକୁ ଭଲସେ କ୍ଲିନ୍ କରିବା, ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଇଏ ବହୁତ ବଢ଼ିଆ ସେ ଆମର ଫୁଟିଗଲାଣି, ମାନେ 5ରୁ 7 ମିନିଟ୍ ଖଣ୍ଡେ ଆମର ବହୁତ ଭଲସେ ଫୁଟିଗଲାଣି। ତ ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ ବନ୍ଦ କରିଦେବି। ବାସ୍, ଏବେ ଏମିତିଆ ହିଁ ଆମେ ପୁରା ତାକୁ ଛାଡ଼ିଦେବା ପୁରା ରାତି ଯାକ। ସକାଳୁ ଯାଇକି ଆକୁ ଭଲସେ କ୍ଲିନ୍ କରିବା, ଠିକ୍ ଅଛି ଫ୍ରେଣ୍ଡସ୍। ପୁରା ରାତି ଯାକ ପୁରା ଏମିତି ମୁଁ ଛାଡ଼ି ଦେଇଥିଲି। ତ ଏବେ ସକାଳୁ ଏବେ କ'ଣ କରିବା ନା, ଦେଖନ୍ତୁ ପୁରା କେମିତି ବସି ଯାଇଛି ପୁରା। ଏବେ ଆକୁ ଭଲ କିନା କ୍ଲିନ୍ କରିଦେବା। ତାପରେ କ'ଣ କରାହବ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ଚାଲନ୍ତୁ, ଏବେ ଆମେ ଆକୁ କ୍ଲିନ୍ କରିଦେବା। ତ ଏଇଠି ଭଲସେ କ୍ଲିନ୍ କରିବା ପାଇଁ ଏମିତି ସ୍କଚ୍ ବ୍ରାଇଟ୍ ଯଦି ସ୍ପଞ୍ଜ ଟାଇପ୍ର ଥିବ ସେମିତିଆ ନେବେ, ବେଶୀ ମାନେ ହାର୍ଡ ବାଲା କରିବିନି, ହାଲକେଇକିନା ଆକୁ କରିବା। ତ ଏଇ ଯେଉଁ ଲାଗିଛି ଅଟା ଗୁଡ଼ା, ଆକୁ ଭଲ କି ଆମମାନଙ୍କୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ବି କ୍ଲିନ୍ କରିବେ, ଏମିତି ଅଟା ଗୁଣ୍ଡ ପକେଇକିନା ହିଁ କ୍ଲିନ୍ କରିବେ। କୌଣସି ସାବୁନ କି ଲିକ୍ୱିଡ଼ କେଉଁଥିରେ ବି କ୍ଲିନ୍ ହେବ ନାହିଁ।
ତାକୁ ଅଟାରେ ବହୁତ ଭଲସେ କ୍ଲିନ୍ ହେଇଗଲା। ଯେତେବେଳେ ବି ଆମେ କୁକିଂ କରିବା, ଅଟା କି ବେସନ ମଇଦାରେ ତାକୁ ପକେଇକିନା କତାରେ ଘଷିଦବା, ଆରାମସେ ଛାଡ଼ିଯିବ। ତମେ ଚାଲନ୍ତୁ ଏବେ ଗ୍ୟାସରେ ଆକୁ ଗରମ କରିଦେବା। ପୁରା ଭଲ କି ଗରମ ହେଲା ପରେ ଏଥିରେ ଅଏଲ ସ୍ପ୍ରେଡ୍ କରିଦେବା। ବାସ୍, ଆମର ପୁରା କୁକିଂ ପାଇଁ ରେଡି ହେଇଯିବ। ସୋ ଫ୍ରେଣ୍ଡସ୍, ପୁରା ବହୁତ ବଢିଆ ସେ ପୁରା ଗରମ ହେଇଗଲାଣି। ତ ପାଣି ଅଂଶ ପୁରା ମରିଯାଇଛି। ଏଇ ଟାଇମ୍ ବେଳେ ଆମେ କ'ଣ କରିବା ନା, ଅଏଲ ସ୍ପ୍ରେଡ୍ କରିଦେବା। ଆପଣମାନେ ମଷ୍ଟାର୍ଡ ଅଏଲ ହଉ, ଘିଅ, ତେଲ, ଯେକୌଣସି ତେଲ ଆପଣମାନେ ସ୍ପ୍ରେଡ୍ କରିପାରିବେ, ଠିକ ଅଛି? କାରଣ ଏ ତେଲଟାକୁ ବି ସେ ଏମିତି ଟାଣି ନେବ, ତାପରେ ଆମର କୁକିଂ କରିବା ପାଇଁ ପୁରା ଏକଦମ ପୁରା ରେଡି ହେଇଯିବ। ତ ଏମିତି ବ୍ରସ୍ ସାହାଯ୍ୟରେ ନହେଲେ କତା ସାହାଯ୍ୟରେ ଆପଣମାନେ ଏମିତି ସ୍ପ୍ରେଡ୍ କରିଦେବେ। ଚାରିପଟ ଏମିତି ପୁରା ଭଲକି ତାକୁ ସ୍ପ୍ରେଡ୍ କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗୁଡ଼ା କେମିତି ଆବଜର୍ଭ କରିନେଲାଣି। ତ ପୁରା ଏକଦମ ପରଫେକ୍ଟ। ତ ଏଇ ଟାଇମ୍ ବେଳେ ଗ୍ୟାସ୍ ପୁରା ମୁଁ ବନ୍ଦ କରିଦେବି। ତ ଏମିତିକା ଗୋଟେ ଦିନ ଆମେ ଏମିତି ଛାଡ଼ିଦେବା, ତାପରେ ଆମର କୁକିଂ ପାଇଁ ପୁରା ରେଡି। ଆଉ ହଁ, ଆଉ ଏଇଠି ଗୋଟେ ମୁଁ କଥା କହିଦେଉଛି, ଯେତେବେଳେ ବି ନୂଆ ମାଟି ହାଣ୍ଡି ଆଣିବେ, ଡିଟୋ ଏଇ ପ୍ରୋସେସରେ କରିବେ। ଆଉ ଯେତେବେଳେ ରୋଷେଇ କରିସାରିଲା ପରେ କେମିତି ଆପଣମାନେ କ୍ଲିନ୍ କରିବେ, ଅଟା ଗୁଣ୍ଡ ହଉ ନହେଲେ ମଇଦା କି ବେସନ, ତାକୁ ପକେଇକିନା ଆପଣମାନେ କ୍ଲିନ୍ କରିବେ। କେବେ ବି ମାନେ ଡିଟର୍ଜେଣ୍ଟ କି ମାନେ ସାବୁନ କି ପ୍ରିଲ୍ ଲିକ୍ୱିଡ କି ଭୀମ ଲିକ୍ୱିଡରେ କେବେ ବି କରିବେନି। ସେ ଲିକ୍ୱିଡ ସାବୁନଟା କ'ଣ କରିବ ନା, ମାଟି ଗୁଡ଼ାକ ଆବଜର୍ଭ କରିନେବ, ଖାଇଲା ବେଳେ ସେଗୁଡ଼ା ପୁଣି ଆସିବ, ମାନେ ଭଲ ଲାଗିବ ନାହିଁ। ସବୁବେଳେ ଅଟା ଗୁଣ୍ଡରେ ହିଁ କ୍ଲିନ୍ କରୁଥିବେ। ମୁଁ ସବୁବେଳେ ଅଟା ତ ସବୁ ସମସ୍ତଙ୍କ ଘରେ ଆଭେଲେବୁଲ, ତ ଅଟା ଗୁଣ୍ଡରେ ହିଁ ଆମେ ଆରାମସେ କ୍ଲିନ୍ କରିପାରିବା। ସେମ୍ ଏଇ ପ୍ରୋସେସରେ ମୁଁ ଆଉ ଗୋଟେ ବି ଏମିତି କରୁଛି ମାଟି ହାଣ୍ଡିକୁ, ସେମିତି ଅଟା ଆଉ ପାଣି ପକେଇକିନା ଆଜି ବଏଲ୍ କରିକି ଛାଡ଼ିଦେବି, ପୁଣି ସେମ୍ ପ୍ରୋସେସରେ ମୁଁ କରିବି। ଏଇଟା ଆକ୍ଚୁଆଲି ମୁଁ ଦହି ବସେଇବା ପାଇଁ ଆଣିଥିଲି, ତ ଏଇଟା ମୋ ଦହି ବସେଇବା ପାଇଁ ହେବ, କେତେବେଳେ ଚାହା ବି କରିପାରିବି ନା କ'ଣ ଫ୍ରେଣ୍ଡସ୍? ତ ମାଟି ହାଣ୍ଡି ଜିନିଷରେ ମୋତେ କୁକିଂ କରିବା ପାଇଁ ବହୁତ ଭଲ ଲାଗେ। ଖାସ କରି ମୋର ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋର ଗୋଟେ ବ୍ଲଗ୍ ଅଛି, ତ ଆପଣମାନଙ୍କୁ ବି ଦେଖେଇ ମାଟି ହାଣ୍ଡି ରେସିପି, ଆଉ ମାଟି ହାଣ୍ଡି ରାନ୍ଧିକିନା ମୁଁ ବି ଖାଇବି, ତା ରେସିପି ଆପଣମାନଙ୍କୁ ଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମାଟି ହାଣ୍ଡି କ୍ଲିନ୍ କରିବା ମାନେ ଆଇଡ଼ିଆଟା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆଜିର ବ୍ଲଗଟା ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି ସେଥିପର୍ଯ୍ୟନ୍ତ, tata, bye bye, love you all, bye bye.